ବିଜେଡିର ଶାସକ ଦଳମାନେ ସାମ୍ବାଦିକଙ୍କୁ ଓ ବଡ଼ ଖବରକୁ ଅପବ୍ୟବହାର ଓ ହତ୍ୟା ଧମକ। ବଡ଼ ଖବର ପ୍ରତିନିଧିଙ୍କ ମୋବାଇଲ ଛଡ଼େଇ ନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳ ଜୋନ୍ ନମ୍ବର 2ରେ। ଶାସକ ଦଳ ଭୋଟ ହତେଇବା ପାଇଁ ବିଭିନ୍ନ ଉପାୟ କରୁଛି। ଏମିତିକି ଟଙ୍କା, ଶାଢ଼ୀ ବାଣ୍ଟିବା, ଗୁଣ୍ଡାଗର୍ଦ୍ଦି କରିବା, ହତ୍ୟା ଧମକ କରିବା ଓ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିବା, ଏଭଳି କାଣ୍ଡ ଏହି ଅଞ୍ଚଳରେ ଶାସକ ଦଳର ବଡ଼ ନେତାଙ୍କ ଉପସ୍ଥିତିରେ କରିଆସୁଛନ୍ତି। ସେମାନେ ଶାସକ ଦଳ ହୋଇଥିବାରୁ ଲୋକଙ୍କୁ ହତ୍ୟା କଲେ ମଧ୍ୟ ମାଫ। ସୂଚନା ଥାଉକି, ଆଜି ବିଜେଡି ଦଳ ତରଫରୁ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବାବାଜୀଗୁଡ଼ା ଓ ଚନ୍ଦ୍ରପୁର ନିକଟରେ ଏକ ସଭା ଆୟୋଜନ କରାଯାଇଥିଲା। ଖବର ସଂଗ୍ରହ ନିମନ୍ତେ ସାମ୍ବାଦିକମାନେ ଯାଇଥିଲେ। ସେଠାରେ ଦେଖିବାକୁ ପାଇଥିଲେ, ବିଜେଡି ଦଳ ଭୋଟ ସଂଗ୍ରହ କରିବା ପାଇଁ ସାଧାରଣ ଲୋକଙ୍କୁ ଟଙ୍କା ଓ ଶାଢ଼ୀ ବଣ୍ଟନ କରୁଥିଲେ। ଉକ୍ତ ଘଟଣାକୁ ସାମ୍ବାଦିକମାନେ ନିଜର ଫୋନ୍ ମାଧ୍ୟମରେ କଏଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶାସକ ଦଳର ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋୟୀ ବଡ଼ ଖବର ସାମ୍ବାଦିକଙ୍କଠୁ ମୋବାଇଲ ଛଡ଼ାଇ ନେଲେ ଏବଂ ଦୁର୍ବ୍ୟବହାର କରି ଗାଳିଗୁଲଜ କଲେ ଓ ତାଙ୍କ ସାଥିରେ ଥିବା ସମସ୍ତ ଲୋକ ମଧ୍ୟ ଆମ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରି ଦ୍ୱିତୀୟ ସମୟରେ ଜୀବନରେ ମାରିଦେବୁ ବୋଲି ଚେଲାମାନେ ଧମକ ଦେଇଛନ୍ତି। ଉକ୍ତ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ଶାସକ ଦଳକୁ ଛି ଛିକାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ସାମ୍ବାଦିକମାନେ ଲିଖିତ ଅଭିଯୋଗ ଥାନାରେ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, କାରଣ ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସାମ୍ବାଦିକ। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।